କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତିକି ସମସ୍ତେ ଜାଣିଥିବେ, ମୁଁ ଆଜିକୁ ପ୍ରାୟ 3-4 ମାସ କେମିତି ଆପଣ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ନୂଆ, ଯେମିତିକି ଆଡି ପୋଟଲାମା, ଆଞ୍ଚୁଟଲାମା, ଉଟକ୍ଲାମା ଲଗାଇ କେମିତି ଆପଣ ଅତି ସହଜରେ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲୁନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ତ ଗାଇଜ୍, ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ କଥା। ସତରେ ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ। ଆଉ ଅସଲି କଷ୍ଟ ତ ସେତେବେଳେ ଲାଗିଥାଏ, ଯେତେବେଳେ ଆପଣ ଭିଡ଼ିଓକୁ ଦେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରନ୍ତି। ତ ସେମିତି କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ତ ଗାଇଜ୍, ଉଟକ୍ଲାମା ତାମିଲରେ ସବୁ ଜାଗାରେ ୟୁଜ୍ କରାଯାଏ। ତେଣୁ ମୁଁ ଆଜି ଉଟକ୍ଲାମା ଲଗେଇ କିଛି ସେଣ୍ଟେନ୍ସ ଓଡ଼ିଆରେ ଲେଖି ରଖିଛି, ଯାହାର ତାମିଲ ଦେଲା ପରେ ସହଜରେ ସମସ୍ତେ ଉଟକ୍ଲାମା ଲଗେଇ କଥାବାର୍ତ୍ତା କରିପାରିବେ। ତେଣୁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ହେଲା ରହ ତାକୁ ପଚାରିକି କରିବା। ରହ ହେଲା ଇଡ୍ରା, ଇଡ୍ରା। ତାକୁ ହେଲା ଆଉରକେ ପଚାରିକି କରିବା। କେ ଟିକେ ପାନି ଉଠଲାମା, କେ ଟିକେ ପାନି ଉଠଲାମା। ରହ ତାକୁ ପଚାରିକି କରିବା। ଇଡ୍ରା ଆଉରକେ କେ ଟିକେ ପଚାରିକି ହେଲା କେ ଟିକେ କରିବା ହେଲା ପାନି ଉଠଲାମା, ପାନି ଉଠଲାମା। ନେକ୍ସଟ ହେଲା ତାକୁ କ'ଣ ପଚାରିବା? ମୁଁ ଏକା କରିଦେବି। ତାକୁ ହେଲା ଆଉରକେ, କ'ଣ ହେଲା ଏନ୍ନା ପଚାରିବା ହେଲା ଆଉରକେ ଏନ୍ନା କେ କନ, କେ କନ ପଚାରିବା ହେଲା ଏନ୍ନା କେ କନ। ମୁଁ ହେଲା ନା ପାନି ଉଠଲାମା, ନା ପାନି ମୁଁ କରିଦେବି, ନା ପାନି ଉଠଲାମା। ନେକ୍ସଟ ହେଲା ନା ସେ ବଡ଼, ତାକୁ ପଚାରିବା ଦରକାର। ନା ହେଲା ଇଲ୍ଲା, ଇଲ୍ଲା। ସେ ହେଲା ଆଉରେ, ଆଉରେ ବଡ଼ ହେଲା ପେରି, ଆଉରେ ପେରି ଆଳ, ପେରି ଆଳ, ଆଉରେ ପେରି ଆଳ, ତାକୁ ପଚାରିବା ଦରକାର। ଆଉରେ କେ କନ, ଆଉରେ କେ। ନେକ୍ସଟ ହେଲା ହଉ ସେ ଆସୁ, ତାକୁ ପଚାରିବା। ହଉ ହେଲା ଓକେ, ଓକେ। ସେ ଆସୁ ହେଲା ଆଉରେ ଆନ୍ଦ୍ରମା, ତାକୁ ପଚାରିବା। ଆଉରେ ଆନ୍ଦ୍ରମା ଆପରମ କେ କଲାମା, ଆଉରେ ଆନ୍ଦ୍ରମା ଆପରମ କେ। ନେକ୍ସଟ ହେଲା ଆମେ ତାକୁ ମାରିବା। ଆମେ ହେଲା ନାମା, ନାମା। ତାକୁ ହେଲା ଆଉରକେ ଆଡି ପୋଟ କ୍ଲାମା, ଆଉରକେ ଆଡି ପୋଟ କ୍ଲାମା, ଆଉରକେ ଆଡି ପୋଟ କ୍ଲାମା। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ ନା। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।